ହିନ୍ଦୀ ଦିବସ ପାଳିତ। ମ.ରାମପୁର ବ୍ଲକ ଅନ୍ତର୍ଗତ କର୍ଲାବାହାଲିଠାରେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ନେହେରୁ ଯୁବକ ସଂଘ କର୍ଲାବାହାଲିର ମିଳିତ ଆନୁକୂଲ୍ୟରେ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁବକ ସଂଘର ସଭାପତି ଅମିତ କୁମାର ସାହୁ ସଭାପତିତ୍ୱ ଭାର ତୁଲାଇଥିବା ବେଳେ ସମ୍ପାଦକ ଉତ୍ତମ ସାହୁ ମଞ୍ଚ ପରିଚାଳନା କରିଥିଲେ। ଆମ ରାଷ୍ଟ୍ରଭାଷା ହିନ୍ଦୀ ହୋଇଥିବାରୁ ମୁଖ୍ୟତଃ କିପରି ହିନ୍ଦୀ ଭାଷାକୁ ବଞ୍ଚାଇ ପାରିବା ତାହା ମତବ୍ୟକ୍ତ କରିଥିଲେ। ପରେ ହିନ୍ଦୀ ଭାଷାରେ ବକ୍ତୃତା ଓ ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ନେହେରୁ ଯୁବ ସଂଯୋଜକ ଅମିତ କୁମାର ସାହୁ, ଉପସଭାପତି ବନ ବଗର୍ତ୍ତି, ସହ ସମ୍ପାଦକ ଅନିଲ ସାହୁ, ମିଥୁନ ସାହୁ, ସୁଦାମ ସାହୁ, ସୁମନ୍ତ ସାହୁ, ପ୍ରଭାତ ସାହୁ ଓ ଟୁଲୁ ସାହୁ ସହଯୋଗ କରିଥିଲେ। ନର୍ଲାରୁ ମିଲନଙ୍କ ରିପୋର୍ଟ, AKN superfast.